ପଞ୍ଚବିଂଶ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। କହନ୍ତି ପ୍ରଭୁ ପଦ୍ମନେତ୍ର, ଶୁଣ ଉଦ୍ଧବ ଏକ ଚିତ୍ତ। ଇନ୍ଦ୍ର ଯେ ନ ଜାଣିବା ପଣେ, ପାତକ ଅର୍ଜିଲା ପଣେ। ମଦନେ ଜ୍ଞାନ ହରାଇଲା, ଋଷିର ପତ୍ନୀ କି ହରିଲା। ଜାଣି ତା ମୁନି କଲେ କୋପ, ତେଣୁ ଇନ୍ଦ୍ରକୁ ଦେଲେ ଶାପ। ତକ୍ଷଣେ ଇନ୍ଦ୍ର ଛିଣ୍ଡିଗଲା, ଶରୀର ଯୋନିମୟ ହେଲା। ସେ ଘେନି ମହାଲଜ୍ଜା ପାଇ, ବିସ୍ମୟ ହୋଇଣ ଭାଳଇ। ଆଉ ଚାହିଁବି କାହା ମୁଖ, ମଲେ ହୋଇବ ବଡ଼ ଦୁଃଖ। ବ୍ରହ୍ମା ପବନ ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ବରୁଣ ନାଗରାଜ, ଏମାନେ କି ବୋଲିବେ ମୋତେ, ଆସ୍ଥାନେ ବସିବି କେମନ୍ତେ। ଗନ୍ଧର୍ବ ଯକ୍ଷ ବିଦ୍ୟାଧରୀ ହାସ୍ୟ କରିବେ ଶୁଣି କରି। ଏତେ ବିଚାରି ତହୁଁ ଗଲା, ମେରୁ ଶିଖରେ ବିଜେ କଲା। ତହିଁ ଅଛଇ ସରୋବର, ଶତ ଯୋଜନ ଦୀର୍ଘ ତାର। ପ୍ରତି ଅଟଇ ଶତ ଯୁଣ, ଗଭୀର ଅତି ଅପ୍ରମାଣ। ସୁଧା ସମାନେ ଜଳ ସ୍ୱାଦ, ଫୁଟିଛି ପଦ୍ମ ଯେ କୁମୁଦ। ବାସବ ମିଳିଲା ସେଠାରେ, ଲୁଚିଲା ପଦ୍ମର ମୂଳରେ। ଗୁପତ ହୋଇଣ ରହିଲା, ଅମରପୁରକୁ ନ ଗଲା। ଏମନ୍ତେ ଗଲା ଦିନ ଚାରି, ଶୋଭା ନ ଦିଶେ ସ୍ୱର୍ଗପୁରୀ। ଇନ୍ଦ୍ରଙ୍କୁ ନ ଦେଖିଣ ଦେବେ, ବସିଣ ଭାଳୁଛନ୍ତି ସର୍ବେ। ନୃପତି କାହିଁଛନ୍ତି ବୋଲି, ସ୍ୱର୍ଗେ ପଡ଼ିଲା ଆଲହୋଳି। 33 କୋଟି ଦେବଗଣ, ସମସ୍ତେ କଲେ ବିଚାରଣ। ଚାଲ ସମସ୍ତେ ଆମ୍ଭେ ଯିବା, ଏକଥା ସଞ୍ଚପି କହିବା। ତେବେ ବାଣିଜ୍ୟ ତଥ୍ୟ କରି, କାହିଁ ଅଛନ୍ତି ଦଣ୍ଡଧାରୀ। ଏତେ ବିଚାରି ବେଗେ ଗଲେ, ଇନ୍ଦ୍ରର ଭୁବନେ ମିଳିଲେ। ଦେଖିଲେ ଶଚୀ ବସିଅଛି, ବିରସ ହୋଇଣ ମୃଗାକ୍ଷୀ। ଦେବେ ବୋଲନ୍ତି ମାଏ ଶୁଣ, କାହିଁ ଅଛନ୍ତି ସୁରଗଣ। ଶଚୀ ବୋଇଲେ ନ ଜାଣଇ, ନୃପତି କାହିଁଛନ୍ତି ରହି। ଚାଲ ସମସ୍ତେ ଦେବଗଣ, ପୁଛିବା ଗୁରୁଙ୍କୁ ଯାଇଣ। ତାହାଙ୍କୁ ହୋଇବ ଗୋଚର, ଯେ ସ୍ଥାନେ ଥିବେ ନୃପବର। ଏମନ୍ତ ବିଚାରି ସମସ୍ତେ, ଗମନ କଲେ ତ୍ୱରିତେ। ଗୁରୁଙ୍କ ଛାମୁରେ ମିଳିଲେ, କୋମଳ ପରି ପଚାରିଲେ। ଭୋ ଗୁରୁ ଇନ୍ଦ୍ର ଗଲେ କାହିଁ, ଚାରି ଦିବସ ଦେଖା ନାହିଁ। ଚନ୍ଦ୍ର ବିହୁନେ ସ୍ୱର୍ଗପୁର, ଦିଶିଲା ଅତି ନାରଖାର। ଆସ୍ଥାନେ ପାଉ ନାହିଁ ଶୋଭା, କେଣିକି ଗଲେ ସେ ମଘବା। ଏ କଥା ବିଚାରିଣ କହ, ବ୍ୟାକୁଳ ସବୁରିଙ୍କ ଦେହ। ଶୁଣି ବୋଇଲେ ବୃହସ୍ପତି, ସମସ୍ତେ ବସ ମୋହ କତି। ଏଥକୁ ନ ଭାଳ ହେ କିଛି, ଏହା ଇନ୍ଦ୍ର ଯେ ନ ଜାଣିବା ପଣେ, ପାତକ ଅର୍ଜିଲା ପଣେ, ମଦନେ ଜ୍ଞାନ ହରାଇଲା, ଋଷିର ପ୍ରିୟାକୁ ହରିଲା। ଯୋଗେ ଜାଣିଲେ ଗୌତମ, ଇନ୍ଦ୍ରକୁ କଲେ କାମନ। ବୋଇଲେ ଅଙ୍ଗ ଛିଡ଼ି ଯାଉ, ଶରୀରେ ଶସ୍ତ୍ର ଯୋନି ହେଉ। ଏକଥା ଅନ୍ୟଥା ନୋହିଲା, ବାସବ ଅଙ୍ଗ ଛିଣ୍ଡି ଗଲା। ଅଙ୍ଗେ ହୋଇଲା ଶସ୍ତ୍ର ଯୋନି, ନଇଲା ଲଜ୍ଜା ଭାବ ଘେନି। ସଂକୋଚ ପାଇ ମନେ ଭାଳି, ମେରୁ ଶିଖରେ ଯାଇ ମିଳି। ତହିଁ ସେ ଅଛି ପୁଷ୍କରିଣୀ, ବହୁ ଗହ୍ୱର ସେହୁ ପାଣି। ସେ ସରୋବରେ ପଦ୍ମ ଫୁଲେ, ଯାଇଣ ତହିଁରେ ଲୁଚିଲେ। ସମସ୍ତେ ଯିବା ହୋ ତହିଁକି, ଆଣିବା ଆମ୍ଭେ ନୃପତିଙ୍କି। ଶୁକ ସାନନ୍ଦ ସର୍ବସୁର, ସମ୍ମତ କଲେ ଧାତିକାର। ଯିବାକୁ ବାହାର ହୋଇଲେ, ବୃହସ୍ପତିଙ୍କୁ ଆଗ କଲେ। ତାହାଙ୍କ ପଛେ ସର୍ବଦେବ, ଶଚୀ ସହିତେ ସୁରଦେବ। ତକ୍ଷଣେ ଗଲେ ପଥ ବାହି, ମିଳିଲେ ଗିରି ଶିଖେ ଯାଇ। ଡାକନ୍ତି ଭୋ ଦେବରାଜନ, ବିଜେ କରିଛ କେଉଁ ସ୍ଥାନ? ତୁମ୍ଭଙ୍କୁ ନ ଦେଖି ସମସ୍ତେ ଆକୁଳ ହେଉଛନ୍ତି ଚିତ୍ତେ। ଗୁପତ ରହିଅଛ କାହିଁ, ଆସ ବହନ ଶଚୀ ସାଇଁ। ଏମନ୍ତ ଅନେକ ପ୍ରକାରେ ସ୍ତୁତି କରନ୍ତି ସର୍ବସୁରେ। ଦେବଙ୍କ ସ୍ତୁତି ବାକ୍ୟ ଶୁଣି ବାହାର ହେଲେ ତତକ୍ଷଣି। ସଂକୋଚ ଭାବ ପାଇ ଚିତ୍ତେ ପୁଛିଲେ ଦେବଙ୍କ ଅଗ୍ରତେ। ଗୁରୁଙ୍କୁ ଦେଖି ବଜ୍ରଧାରୀ ତକ୍ଷଣେ ନମସ୍କାର କରି ଉଭା ହୋଇଲେ ପୋତି ମଥା, ଲାଜେଣ ନ କହିଲେ କଥା। ତହୁଁ ସେ ଇନ୍ଦ୍ରଙ୍କୁ ଦେଖିଲେ, ବିବୁଧେ ଶିରେ କର ଦେଲେ। ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ, ଏ କଥା ହେଲା କାହିଁ ପାଇଁ? ଇନ୍ଦ୍ର ବୋଇଲେ ଶୁଣ ତାହା, କର୍ମତେ ଅର୍ଜି ଅଛି ଯାହା। ନ ଜାଣି ହୀନ ବୁଦ୍ଧି କରି ହରିଲି ଗୌତମ ନାରୀ। ତାହା ଜାଣିଲେ ମୁନିବରେ, ସେ ମୋତେ ଶାପ ଦେଲେ ଖରେ। ତେଣୁ ପାଇଲି ଏତେ ଶାସ୍ତି, ଲାଜେ ନ ଗଲି ବାରସ୍ୱତୀ। ଏବେ ମୁଁ କି ବୁଦ୍ଧି କରିବି, ଶାପରୁ କି ରୂପେ ତରିବି? ଏ କଥା କହ ବିଚାରିଣ, ନୋହିଲେ ବିସର୍ଜିବି ପ୍ରାଣ। ବ୍ରହ୍ମା ଈଶ୍ୱର ବୃହସ୍ପତି ଇନ୍ଦ୍ରଙ୍କୁ ଚାହିଁଣ ବୋଲନ୍ତି, ଜ୍ଞାନେ ଅଜ୍ଞାନେ ଯେତେ ଲୋକ ଆପଣା ଅର୍ଜନ୍ତି ପାତକ। ସେ ପାପ ନ ଖଣ୍ଡଇ ଆନେ, କେବଳ ହରେ ତୀର୍ଥସ୍ଥାନେ। ପ୍ରୟାଗ ତୀର୍ଥେ ବେଗେ ତୁ ଯା, ସ୍ନାନ କରାଇ ଆଣ ଯା। ଶାପରୁ ହୋଇବୁ ମୁକତି, ଶୁଣି ହରଷ ଶଚୀପତି। ବୋଲଇ ଶୁଣ ହେ ତ୍ରିଦଶ, ମୋହ ସଙ୍ଗରେ ତୁମ୍ଭେ ଆସ। ଦେବେ ବୋଲନ୍ତି ଚାଲ ଯିବା, ସ୍ନାନ କରାଇ ଆଣିବା। ଏମନ୍ତ ବୋଲି ଦେବଗଣ ଚଳିଲେ ଇନ୍ଦ୍ରଙ୍କୁ ଘେନିଣ। ମିଳିଲେ ପ୍ରୟାଗ ତୀର୍ଥରେ, ଉଭା ହୋଇଲେ ନଦୀ ତୀରେ। ସେଦିନ ମାଘ ସପତମୀ, ଅତି ପବିତ୍ର ସେହୁ ଭୂମି। ଏକେ ଅଟଇ ପୁଣ୍ୟକାଳ, ଇନ୍ଦ୍ର ପଶିଲା ଯାଇ ଜଳ। ସ୍ନାନ କରିଣ ଉଠିଲା, କୂଳରେ ପ୍ରବେଶ ହୋଇଲା। ଗୁରୁ ପ୍ରସନ୍ନେ ଦେଲେ ବର, ସକଳ ପାପ ଖଣ୍ଡୁ ତୋର। ଗୁରୁଙ୍କ ଆଜ୍ଞା ପରମାଣେ, ଯେ ଯୋନି ମାନେ ଗଲେ କେଣେ। ସହସ୍ର ଲୋଚନ ହୋଇଲା, ଅଧିକ ଶୋଭା ସେ ପାଇଲା। ପଦ୍ମ ଫୁଟିଲା ସରୋବର, ସେ ଯେହ୍ନେ ଦିଶଇ ସୁନ୍ଦର। ତେମନ୍ତେ ଦିଶେ ଇନ୍ଦ୍ର କାୟେ, ଗତୁ ଅଧିକ ଶୋଭା ପାଏ। ପ୍ରସନ୍ନ ହୋଇ କୁଶ ପାଣି, ମେଷର ଠାରୁ ଅଣ୍ଡ ଆଣି, ବାସବ ତହିଁ ଲଗାଇଲେ। ବିଧାତା ଭଲ ବୁଦ୍ଧି ଦେଲେ। ଦେବେ କରନ୍ତି ଜୟ ଜୟ, ସାନନ୍ଦ ହେଲେ ଶୁକ୍ରରାୟ। ଇନ୍ଦ୍ରଙ୍କୁ ଘେନି ତତକ୍ଷଣ, ସ୍ୱର୍ଗକୁ ଗଲେ ଆପଣ। ଆସ୍ଥାନେ ବସାଇଲେ ନେଇ, ବିବିଧ ଭୂଷଣ ପିନ୍ଧାଇ। ହରଷ ହୋଇ ଦେବଲୋକ, ଇନ୍ଦ୍ରଙ୍କୁ କଲେ ଅଭିଷେକ। ମୋତେ ବୋଇଲେ ସେ ବ୍ରାହ୍ମଣ, ହେ କନ୍ୟା ଏକ ମନେ ଶୁଣ। ଦେଖ ସ୍ନାନ ମାତ୍ରେ ତାର, କେଡ଼େ କଷଣୁ ହେଲା ପାର। ତୁ ଏବେ ପ୍ରୟାଗକୁ ଯାଅ, ମାଘ ସ୍ନାନ କରୁଥାଅ। ଖଣ୍ଡିବି ସକଳ ଦୁରିତ, ଅନ୍ତେଣ ହୋଇବୁ ମୁକତ। ସେ ବିପ୍ର ବଚନେ ମୁଁ ଗଲି, ନିଜ ଭୁବନେ ଯାଇ ହେଲି। ଉତ୍ତମ ବିପ୍ର କରି ଗୁରୁ ନାମ ଘେନିଣ ତାଙ୍କ ଠାରୁ। ଯେ ଦ୍ରବ୍ୟ ଥିଲା ମୋର ଘରେ, ସମର୍ପି ଗୁରୁଙ୍କ ହସ୍ତରେ। ଗୋବିନ୍ଦ ପଛେ ଦେଇ ଚିତ୍ତ, ମନରୁ ତେଜିଲି ସମସ୍ତ। ଗୃହ ଜଞ୍ଜାଳ ଛାଡ଼ି କରି, ଏକାନ୍ତେ ହେଲି ଦେଶାନ୍ତରୀ। ଅନେକ ତୀର୍ଥସ୍ଥାନ କଲି, ମାସେକ ପ୍ରୟାଗେ ରହିଲି। ରହିଲି ସେ ତୀର୍ଥର ପାଶେ, ମାଘ ସ୍ନାନ କଲି ମାସେ। 3 ଦିନର ପୁଣ୍ୟ ବଳେ, ସକଳ ପାପ ଦହି ହେଳେ। ଆବର 27 ଦିନ ତହିଁ ହୋଇଲେ ଯେତେ ପୁଣ୍ୟ, ସେ ଧର୍ମ କହି ଯେ ନ ଯାଇ, ତେଣୁ ଧରିଲି ଦେବୀ ଦେହୀ। ସ୍ୱର୍ଗରେ ଅପସରି ହେଲି, ସୁଖେ ଅମୃତ ଭୋଗ କଲି। ପାର୍ବତୀ ସଙ୍ଗେ ହେଲି ସଖୀ, ଦେବକନ୍ୟାରେ ହେଲି ଲେଖି। ଏ ଦେହ ଛାଡ଼ି ନ ପାରଇ, ସର୍ବଦା ଏ ବ୍ରତ କରଇ। ଶୁଣ ରାକ୍ଷସ ମହାବୀର, କହିଲି ବ୍ରତର ବିଚାର। ତୁ ମୋତେ ପଚାରିଲୁ ଯେଣୁ, ସବୁ କହିଲି ତୋତେ ତେଣୁ। ସୁଜନେ ଏହୁ ରସେ ରସ, ଭାବେ ଭଣଇ କୃଷ୍ଣ ଦାସ। 10 ଉତ୍ତର 100 ପଦ, ଉଦ୍ଧବେ କହିଲେ ମାଧବ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଉଦ୍ଧବ ସମ୍ବାଦେ କାଞ୍ଚନମାଳୀ ପୂର୍ବଜନକଥା ପ୍ରସ୍ତାବେ ନାମ ପଞ୍ଚବିଂଶୋऽଧ୍ୟାୟଃ।